ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ ଚାଲିଛି ରାମଚରିତମାନସ ପାରାୟଣ। କର୍ତ୍ତା ବସିଛନ୍ତି ନରେଶ ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ରଞ୍ଜିତା ସ୍ୱାଇଁ। ପୂଜକ ଅଛନ୍ତି ଉମେଶ ରଥ, ବ୍ୟାସ ଅଛନ୍ତି ସୁରେନ୍ଦ୍ର ତ୍ରିପାଠୀ। ସୁରେନ୍ଦ୍ର ତ୍ରିପାଠୀ ଏତେ ସୁମଧୁର ଶୈଳୀରେ ରାମାୟଣ ଗାନ କରୁଛନ୍ତି ଯେ ଶ୍ରୋତାମାନେ ବସି ମନ ଦେଇ ଶୁଣୁଛନ୍ତି। ସୁରେନ୍ଦ୍ର ତ୍ରିପାଠୀଙ୍କ ରାମାୟଣ ଗାନ ସହିତ କଳାକାରମାନେ ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି। କଳାକାରମାନେ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନ ବେଶରେ ସଜାଇ ହୋଇ ଅତି ଚମତ୍କାର ଅଭିନୟ କରୁଛନ୍ତି। ଆପଣମାନେ ବି ଦେଖି ଆସନ୍ତୁ, ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିର ସାମ୍ନାରେ ଚାଲିଛି ରାମଚରିତ ମାନସ ପାରାୟଣ। କଳାକାରମାନେ କେତେ ସୁନ୍ଦର ସୁନ୍ଦର ଅଭିନୟ ଭକ୍ତି ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ହେଉଛନ୍ତି।
ନିଜର କଠୋରତାରେ ପାଣି ଆଣିଲେ, ସେତେବେଳେ ମା ଗଙ୍ଗା ଉଲ୍ଲସି ଉଠୁଥିଲେ, ପାଦ ଧୌତ କରୁଥିଲେ। ଅଧା ସ୍ୱର୍ଗରେ ଦେବତା ମାନେ ଥାଇକି ଫୁଲ ବର୍ଷା କରୁଥିଲେ, ହୁଳହୁଳି ହରି ବୋଲ ଦଉଥିଲେ। ପ୍ରଶଂସିଲେ ସୁର ଗଣେ ବରଷି ସୁମନ। ହନୁମାନ ଆଶ୍ରମରେ ବସିଗଲା କହିଲା କିଏ? ହନୁମାନ ଆଶ୍ରମରେ ବସିଗଲା କହିଲା, ଆପଣ ଗୋଟେ କାମ କରୁନ୍ ହେଲା, ଗୋଟେ ପାଦ ମୋର ଆଣ୍ଠୁ ଉପରେ ରଖୁନ୍, আর ଗୋଟେ ଯେନ୍ ପାଦ ମୋର ଆଣ୍ଠୁ ଉପରେ ରଖିବେ, ଆର ହାତଟା ମୋର ଉପରେ ରଖିବେ, ଆପଣ ପଡ଼ିଯିବେ କି ଗୋଟେ ଗୋଟେ ଠିଆ ହେଲେ କେହି ଲୋକ ପଡ଼ିଯିବା ବୋଲେ। ଗୋଟେ ପାଦ ଧୋଇ ସାରିଲା, ଆଉ ଗୋଟେ ପାଦ ହାତ ରହିଲା ଗୋଡ଼ ଉପରେ, ଫେର ଆର ଗୋଡ଼ ଆଣିଲା, ତାର ଆର ହାତ ଫେର ଆସିଲା ବୋଲେ ଦୁଇ ହାତ ଆଶୀର୍ବାଦ ନେଇଗଲା ମିଶ୍ରା, ଆଉ ଦୁଇ ଗୋଡ଼ ବି ପାଦ ଧୌତ କେନ୍ତା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲକ୍ଷ୍ମଣର ସର୍ବ କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ।
କହ ପୁତ୍ର, କହ, ମୋର ପ୍ରଭୁଙ୍କ କୁଶଳ ଖବର ଶୁଣିବାକୁ ଅନ୍ତର ମୋର ହେଉଛି ବ୍ୟାକୁଳ। କହ।